ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ଆଜି ମୋର ନାମାଙ୍କନ ପତ୍ର ଦାଖଲ କଲି। ତେଣୁ ଅଭୂତପୂର୍ବ ସମର୍ଥନ ମୋତେ ମିଳିଲା। ମୁଁ ତିନି ତିନି ଥର ନିର୍ବାଚନ ଲଢ଼ି ସାରିଛି ଏଇ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। ବହୁ କମ୍ ବ୍ୟବଧାନରେ ମୁଁ ଗତ ଥର ହାରିଲି, କିନ୍ତୁ ହାରିବା ପରେ ମଧ୍ୟ ମୁଁ ହାର ମାନି ନାହିଁ। ଲୋକଙ୍କ ସାଥିରେ ଦୁଃଖରେ ସୁଖରେ, ଭଲରେ ମନ୍ଦରେ ଏବଂ ବିଭିନ୍ନ ସମସ୍ୟାକୁ ନେଇକି ରାଜରାସ୍ତାରେ ମୁଁ ଲଢ଼େଇ କରିଛି। ତାହାରି କାରଣରୁ ଆଜି ସ୍ନେହ ଶ୍ରଦ୍ଧା ଯୋଗାଡ଼ି ହୋଇଯାଇଛି। ଆଜି ଆପଣମାନେ ଦେଖିଛନ୍ତି କେଉଁ ଭାବରେ ଦଳ ମତ ନିର୍ବିଶେଷରେ ସମର୍ଥନ ମିଳିଛି। ନିଶ୍ଚିତ ରୂପେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ମୋର କୃତଜ୍ଞତା ଜଣାଇବି ଏବଂ ନିବେଦନ କରିବି, ଥରଟିଏ ସୁଯୋଗ ଦିଅନ୍ତୁ। କ'ଣ କରିପାରିବି ନ କରିପାରିବି ପର ମୁହୂର୍ତ୍ତରେ ସେମାନେ ପରଖିବେ। ତିନି ତିନି ଥର ହାରିବା ପରେ ମଧ୍ୟ ଯେଉଁଭଳି ଭାବରେ ମୁଁ ଲୋକଙ୍କ ସାଥିରେ ଅଛି, ମୋ କର୍ମକ୍ଷେତ୍ରରେ ମୁଁ ସଦାସର୍ବଦା ଚଳଚଞ୍ଚଳ ରହିଛି। ଦଳୀୟ ଦୃଷ୍ଟିକୋଣରୁ ସଂଗଠନକୁ ମଜବୁତ କରିବା ସହିତ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଉତ୍ଥାପନ କରିଛି, ରାଜରାସ୍ତାରେ ଲଢ଼େଇ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ରହିଛି, ଏ ନିର୍ବାଚନରେ ସମସ୍ତଙ୍କର ଆଶୀର୍ବାଦ ରହୁ, ସ୍ନେହ ଶ୍ରଦ୍ଧା ରହୁ। ନିଶ୍ଚିତ ରୂପେ ତାଙ୍କର ଯେଉଁ ଆଶା ଭରସା ଅଛି, ମୋଦିଙ୍କର ଗ୍ୟାରେଣ୍ଟିକୁ ଯେଉଁ ବିଶ୍ୱାସକୁ ନେଇଛନ୍ତି, ଆମ ଉପରେ ଯେଉଁ ଭରସା କରିଛନ୍ତି, ତାହାର ସଫଳତା ଆଗାମୀ ଦିନରେ ତାଙ୍କ ପାଖରେ ପହଞ୍ଚିବ ଏବଂ ଭୁବନେଶ୍ୱରକୁ ଏକ ବିକଶିତ ସହରରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ମୁଁ ଅଛି ଏବଂ ଭୁବନେଶ୍ୱର ଏକ ସ୍ୱଚ୍ଛ, ସରସ, ସୁନ୍ଦର, ନିର୍ମଳ, ସୁରକ୍ଷିତ ସହର ଭାବରେ ପରିଣତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଭାରତୀୟ ଜନତା ପାର୍ଟି ସଦାସର୍ବଦା ସେଥିପାଇଁ ତତ୍ପର ରହିଛି। ନିଶ୍ଚିତ ରୂପେ ମୋର ଉଚ୍ଚ ନେତୃତ୍ୱଙ୍କ ସହିତ ଏବଂ ଏଠିକାର ଆଗାମୀ ଦିନରେ ଯେଉଁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ବନିବ, ସମସ୍ତଙ୍କ ସହଯୋଗତାରେ, ସାଧାରଣ ଜନତାଙ୍କର ସହଯୋଗରେ ଆଗାମୀ ଦିନରେ ଭୁବନେଶ୍ୱରକୁ ଏକ ବିକଶିତ ସହର ଭାବରେ ଗଠନ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ଅଛି। ପୁନର୍ବାର ଆପଣମାନଙ୍କ ଜରିଆରେ ନିବେଦନ କରିବି, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।